ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୁନୟନା ସିରିଏଲରେ ଦେଖିବେ ଯେ ବହୁତ ଜଲ୍ଦି ଏ ନକଲି ବିବେକ ମାନେ ରୂପମ ଧରା ପଡ଼ି ଜେଲକୁ ଯିବ। ହଁ ସାଙ୍ଗମାନେ, ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ଯେତେବେଳେ ଆଳତି ଥାଳିରେ ଆଳତି କରିବାକୁ ଲାଗିଯାଇଥିବ ସୁନୟନା, ଭୀଷଣ ଜୋରେ ରାଗିଯାଇ ରୂପମ ଆଳତି ଥାଳିକୁ ସୁନୟନା ହାତରୁ ଝିଙ୍କି ନେଇ ସେପଟେ ଥାଳିକୁ ଫିଙ୍ଗି ଦେଇଥିବ। ଆଉ ଏସବୁ ଦେଖି ଚମକି ପଡ଼ିଥିବ ସୁନୟନା ଆଉ କହୁଥିବ, ତମେ କ'ଣ କଲ ବିବେକ ବାବୁ? ତମ ଆଳତି କରିବା ପାଇଁ ମୁଁ କେତେ କଷ୍ଟରେ ଖୁଡ଼ି ଲଗେଇଥିବା ଅଖଣ୍ଡ ଦୀପକୁ ଆଣିଥିଲି, ଆଉ ତମେ ତ ସବୁ ନଷ୍ଟ କରିଦେଲ। ତାପରେ ସେଇଠି ବହୁତ ଜୋରେ ରାଗି ରୂପମ କହୁଥିବ, ଏ ଚୁପ୍ କର, ମୁଁ ତ କେବଳ ଆଳତି ଥାଳିକୁ ହିଁ ଫୋପାଡ଼ିଛି। ଯଦି ତୁମେ ବେଶୀ ବକବକ କର ନା, ତାହେଲେ ତୁମ ମା ଝିଅ ଦୁଇଟାଙ୍କୁ ଘରୁ ବାହାରକୁ ଫୋପାଡ଼ି ଦେବି, ଆଉ ସବୁଦିନ ପାଇଁ ମୋ ଲାଇଫ୍ରୁ ମଧ୍ୟ। ତ ଏମିତି କହିଲା ପରେ ତାପରେ ସେଇଠି ସୁନୟନା ବହୁତ ଜୋରେ ଇମୋସନାଲ୍ ହେଇ କାନ୍ଦିବାକୁ ଲାଗୁଥିବ ଆଉ କହୁଥିବ ମନେ ମନେ, ମୁଁ ତ ଏବେ ପୁରାପୁରି ସିଓର ହେଇଗଲି, ଇଏ କେବେ ବି ମୋ ବିବେକ ବାବୁ ନୁହଁ। ଆଉ ହଁ, ଯଦି ମୋ ବିବେକ ବାବୁ ହେଇଥାନ୍ତେ ତାହେଲେ ମୋତେ ଏମିତି କେବେ ବି କହିନଥାନ୍ତେ, ଆଉ ମୋ ଗୁଡ଼ିଆକୁ ବି। ତ ଏମିତି କହିଲା ପରେ ସେଇଠି ବିବେକକୁ ମାନେ ରୂପମକୁ ପୁଣି କହୁଥିବ, ନାଇଁ ବିବେକ ବାବୁ, ତମେ ରାଗୁଛ କ'ଣ ପାଇଁ? ମୁଁ ତ ତମ ଭଲ ପାଇଁ ହିଁ ଏସବୁ କରୁଥିଲି। ତ ଏମିତି କହିଲା ପରେ ବିବେକ ରାଗିଯାଇ, ନକଲି ବିବେକ ରାଗିଯାଇ ହଠାତ୍ ସୁନୟନା ଉପରକୁ ହାତ ଉଠାଇବାକୁ ଲାଗିଯାଉଥିବ। ଆଉ ସେଇଠି ଆସି ଭାନୁପ୍ରତାପ ତା ହାତକୁ ଅଟକେଇ ଦେଇ କହୁଥିବ, ଆରେ ତୁ କ'ଣ ମୂର୍ଖ ହେଇଗଲୁଣି? ମୋତେ ଲାଗୁଛି ଆକ୍ସିଡେଣ୍ଟ ହେବା ପରେ ତୋ ମୁଣ୍ଡ ଆଉ କାମ କରୁନି। ତୋର ତ ମୁଣ୍ଡରୁ ବୁଦ୍ଧି ସୁଦ୍ଧି ସବୁ କେଉଁଠି ନଷ୍ଟ ହେଇଗଲା ପରି ଲାଗୁଛି। ତୁ ମୋ ବୋହୂକୁ ହାତ ଉଠେଇବାକୁ ଯାଉଛୁ? ତୋର ଏତେ ସାହସ କେବେଠୁ ହେଇଗଲା ବିବେକ? ତ ଏମିତି କହିଲା ପରେ ବିବେକ କହୁଥିବ, ସାହସ ହେଲାଣି କେଉଁଠି ବାପା, ମୁଁ ତ ଏବେ ଏ ଦୁଇ ଜଣଙ୍କୁ ଘରୁ ବାହାର କରିକି ହିଁ ରହିବି। ତାପରେ ସେ କଥା ଶୁଣି ସାଙ୍ଗେ ସାଙ୍ଗେ ବୁଲବୁଲ କ'ଣ କରୁଥିବ ନା, ଠାକୁରଙ୍କ ପାଖକୁ ଯାଇ ଦୌଡ଼ି ଯାଇ ଗୋତଳ ପଡ଼ି କହୁଥିବ, ଯାହା ହେଉ ପ୍ରଭୁ, ହେ ମହାଦେବ, ଏତେ ଦିନ ହେଉ ପଛେ ମୋ ପୁଅକୁ ସଦ୍ବୁଦ୍ଧି ଦେଲ। ସିଏ କମ୍ ସେ କମ୍ ଏଇ ସୁନୟନାକୁ ଛାଡ଼ିବା ପାଇଁ ତ କହିଲା। ତ ଏକଥା ଶୁଣି ଖୁସି ହେଇଯାଉଥିବ ବୁଲବୁଲ ଆଉ କହୁଥିବ, ମୋ ପୁଅ ଏକଦମ ଠିକ୍ କହିଛି, ଇଏ ଆଉ ଆ ଝିଅ କେବଳ ମଉକା ଖୋଜନ୍ତି ମୋ ବବଲୁ ଆଉ ବିବେକଙ୍କୁ ଫସେଇବା ପାଇଁ। ମୁଁ ତ ଖୁସି ହେଉଛି, ମୋ ବିବେକ ସବୁକିଛି ଥାଉ ଥାଉ ଜାଣିଗଲା। ଆଉ ଏବେ ତୁ ଏଠି ଆଉ କାହିଁ ଅପେକ୍ଷା କଲୁ? ଏ ଘରୁ ତୁରନ୍ତ ବାହାରିଯା, ନହେଲେ ଆଉ ମୋଠୁ ଖରାପ କେହି ବି ହେବେନି। ତ ଏମିତି କହି ଠାକୁରଙ୍କ ପାଖରୁ ମିଠା ଆଣି ସମସ୍ତଙ୍କୁ ଖୁଆଇବାକୁ ଲାଗୁଥିବ। ଆଉ ଯେତେବେଳେ ବୁଲବୁଲ ଭାନୁପ୍ରତାପକୁ ମିଠା ଦେବାକୁ ଲାଗିବ, ଭାନୁପ୍ରତାପ ଭୀଷଣ ଜୋର ରାଗି ମିଠା ଥାଳିକୁ ବହୁତ ଦୂରକୁ ଜୋର କରି ଫିଙ୍ଗିଦେବେ ଆଉ କହିବେ, ବୁଲବୁଲ, ମୁଁ ଦେଖୁଛି ତମ ମୁଣ୍ଡ ବି ପୁରାପୁରି ଖରାପ ହେଇଗଲାଣି। ତମେ ଏସବୁ କ'ଣ କରିବାକୁ ଚାହୁଁଛ? ଆଉ ଗୋଟେ କଥା ମନେ ରଖ, ସୁନୟନା ଏ ଘରର ବୋହୂ ନୁହେଁ, ସେ ମୋ ଝିଅ। ତାକୁ ଏ ଘରୁ ମୁଁ ଥିବା ପର୍ଯ୍ୟନ୍ତ କେହି ବି ବାହାର କରିପାରିବେନି। ତ ଏମିତି କହିଲା ପରେ ବୁଲବୁଲ ରାଗିଯାଇ କହୁଥିବ, ଠିକ୍ ଅଛି, ଯଦି ସିଏ ତମର ଝିଅ ତାହେଲେ ମୁଁ ବି ନିଷ୍ପତ୍ତି ନେଇଛି, ଯଦି ସେ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ବିଲକୁଲ ବି ରହିବିନି। ତ ଏମିତି କହି ବୁଲବୁଲ ରାଗିକି ସେଇଠୁ ଚାଲିଯିବାକୁ ବାହାରୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ସୁନୟନା ବହୁତ ଜୋର ରାଗିଯିବ। ଆଉ ସୁନୟନା ବୁଲବୁଲକୁ ଟାଣି ଟାଣି ବୁଲବୁଲର ରୁମ୍କୁ ନେଇ ଗୋଟେ ଏମିତି କିଛି ସତ କହୁଥିବ, ଯାହାଦ୍ୱାରା ବୁଲବୁଲ ପୁରାପୁରି ଡରିକି ଥରଥର ହେଇ କାମ୍ପିବାକୁ ଲାଗୁଥିବ। ତ କଥାଟି ଏଇଆ ଥିବ ଯେ ସୁନୟନା କହୁଥିବ, ମୁଁ ଜାଣେ ମା, ତମେ ନା 5 ବର୍ଷ ପୂର୍ବରୁ ମୋତେ ଏ ଘରୁ ସବୁଦିନ ବାହାର କରିଦେବା ପାଇଁ ମୋତେ ମାରିଦେବାର ପ୍ଲାନ୍ କରିଥିଲ, ହେଲେ ସେ ପ୍ଲାନ୍ରେ ତମେ ସକ୍ସେସ୍ ହେଇପାରିଲନି। ତ ଏମିତି କହିଲା ପରେ ସେଇଠି ବୁଲବୁଲ କହୁଥିବ, ଆଚ୍ଛା, ତତେ ମାରିବାକୁ ମୁଁ କାହିଁ ପ୍ଲାନ୍ କରିବି? ତାପରେ ସେଇଠି ସୁନୟନା କହୁଥିବ, ଆପଣ ହେଉଛନ୍ତି ଜଣେ ଖୁନି ଆସାମୀ, ଗୋଟିଏ ମର୍ଡ଼ରର। ଆପଣ ନା ଘର ଲୋକଙ୍କୁ ଲୁଚେଇ ମୋତେ ବମ୍ ବ୍ଲାଷ୍ଟ କରି ମାରିଦେବାକୁ ଚାହୁଁଥିଲେ। ଆଉ ଗୋଟେ କଥା, ମୁଁ ଏକଥା ବହୁତ ଆଗରୁ ଘର ଲୋକଙ୍କୁ ଜଣାଇ ଦେବାର ଥିଲା, କିନ୍ତୁ ମୁଁ ଡେରି କରିଦେଲାରୁ ଆପଣଙ୍କୁ ସୁଯୋଗ ମିଳିଗଲା ଆଉ ଆପଣ ପୁରାପୁରି ଆଜାଦ ହେଇ ଆପଣଙ୍କ ପ୍ଲାନ୍ରେ ସକ୍ସେସ୍ ହେଇ ବୁଲିଲେ। ତ ଏମିତି କହିଲା ପରେ ବୁଲବୁଲ କହୁଥିବ, କ'ଣ କହିଲୁ, ମୁଁ ଖୁନି ଆସାମୀ? ମୁଁ କାହାକୁ କେବେ ବି ମାରିନି। ତ ସେଇଠି ଭୀଷଣ ଜୋରେ ରାଗିଯାଇ ସୁନୟନା କହୁଥିବ, ଆଚ୍ଛା, ତାହେଲେ ଦେବିକା ଆଣ୍ଟିକୁ କିଏ ମର୍ଡ଼ର କଲା?
ତ ଏସବୁ ସତ କଥା ମୁଁ ଏବେ ପୋଲିସକୁ କହିଦେବି, ଆଉ ଏବେ ପୋଲିସ ତୁମକୁ ଠିକ୍ ଜାଗା ଦେଖେଇବ। ଆଉ ଠିକ୍ ସେଇ ଟାଇମ୍ରେ ସେପଟୁ ଆବାଜ ଆସୁଥିବ, "ବୁଲବୁଲ ଦେବୀ, you are under arrest." ତ ଏମିତି କହୁଥିବ। ପୋଲିସର ଆବାଜ ଶୁଣି ବହୁତ ଡରି ନର୍ଭସ୍ ହେଇଯାଉଥିବ ବୁଲବୁଲ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ ପୋଲିସ କାହାକୁ ନେଇକି ଯିବ, ବୁଲବୁଲକୁ ନା ଏ ନକଲି ବିବେକ ସହ ସୁଗନ୍ଧାକୁ? ଆପଣଙ୍କ ମତାମତ କମେଣ୍ଟରେ ଦେଇ କୁହନ୍ତୁ। ଯଦି ଏ ତିନି ଜଣଙ୍କ ଭିତରୁ କେହି ଜଣେ ବି ଯାଏ ଆଉ ଦୁଇ ଜଣ ଘରେ ରୁହନ୍ତି, ତାହେଲେ କ'ଣ ଆପଣ ଖୁସି ହେବେ, ନା ତିନି ଜଣ ଯାକ ସାଙ୍ଗ ହୋଇ ଜେଲ୍ ଗଲେ ଆପଣ ବେଶୀ ଖୁସି ହେବେ? ଆପଣଙ୍କ ମତାମତ କମେଣ୍ଟରେ ଦେଇ ନ୍ୟୁ ଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, କାହିଁକିନା ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ବାଲା ଆଉ ଧମାକା ବାଲା, ଫାୟାର ବାଲା ଏପିସୋଡ଼ ଆସିବାକୁ ଯାଉଛି।